ଚିରନ୍ତନ ସତ୍ୟ ପ୍ରଭୁ। ଶ୍ରୀଧର ଅନୁରାଧା ହସ୍ତରେ ମାତା ବୈଷ୍ଣବୀ ଦେବୀଙ୍କର ମନ୍ଦିର ହୋଇବ ନିର୍ମାଣ। ହେଲେ ପ୍ରଭୁ, ତୁମେ ପରା ସକଳ ଜନଙ୍କର ଦୁଃଖ ହରିଥାଅ, କିନ୍ତୁ ସେ ବେନି ପତି ପତ୍ନୀ ପାଉଛନ୍ତି ଚରମ କଷ୍ଟରେ ମର୍ତ୍ତ୍ୟ ମଣ୍ଡଳ।
ଦେବର୍ଷି,
ତାଙ୍କର କଣ କେବେ ଦୁଃଖ ଦୂରେଇବ ନାହିଁ ପ୍ରଭୁ?
ତାଙ୍କର ଦୁଃଖ ଦିନ ସରିଯାଇଛି ଦେବର୍ଷି।
ପ୍ରଭୁ,
ସୁଖର ସୂର୍ଯ୍ୟ ଉଦୟ ହେବା ପାଇଁ ଆଉ ଦଣ୍ଡାଏ ମାତ୍ର ବାକି ରହିଛି।
ପ୍ରଭୁ,
ଶୁଣ ଦେବର୍ଷି, ଯାହା ମୁଁ କହୁଛି ମନ ଧ୍ୟାନ ଦେଇ ଶୁଣ।
ପ୍ରଭୁ।
ଶୁଣମୋର ବଚନ, ହେ ବ୍ରହ୍ମା ନନ୍ଦନ,
ନାରାୟଣ ନାରାୟଣ।
ଶୁଣମୋର ବଚନ, ହେ ବ୍ରହ୍ମା ନନ୍ଦନ।
ହେଲେ କେବେ କେଉଁଦିନ ମାତା ବୈଷ୍ଣବୀ ଦେବୀଙ୍କର ମନ୍ଦିର ହୋଇବ ନିର୍ମାଣ, ସେ କଥା ତ କହୁନାହାନ୍ତି ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଶୁଣ ଦେବର୍ଷି, ମୁଁ ମୋର ପ୍ରିୟ ଭକ୍ତ ମାରୁତିକୁ ବୈଷ୍ଣବୀ ଦେବୀଙ୍କର ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି କରି ଆସିଛି।
ପ୍ରଭୁ।
ଯେଉଁଦିନ ମୋର ପ୍ରିୟ ଭକ୍ତ ମାରୁତି ସେ ମହାପାପୀ ଭୈରବ ହସ୍ତରୁ ହୋଇଣ ପରାସ୍ତ, ସେ ମହାପାପୀ ଭୈରବ ପ୍ରବେଶ କରିବ ତ୍ରିକୁଟ ପର୍ବତେ।
ପ୍ରଭୁ।
ସେହିଦିନ ସେ ମହାପାପୀ ଭୈରବର ହୋଇବ ବିନାଶ, ଆଉ ସେହିଦିନ ବୈଷ୍ଣବୀ ଦେବୀଙ୍କର ଭବ୍ୟ ମନ୍ଦିର ହୋଇବ ନିର୍ମାଣ, ଆଉ ସେହିଦିନ ଶ୍ରୀଧର ଅନୁରାଧାଙ୍କର ଦୁଃଖର ଦିନ ମଧ୍ୟ ହୋଇବ ଦୂର।
ନାରାୟଣ।
ତେବେ ମୁଁ ଆସୁଛି ଦେବର୍ଷି, ତେବେ ମୁଁ ଆସୁଛି।
ପ୍ରଣାମ ପ୍ରଭୁ।